ଚଣ୍ଡୀ, ମଇଁଷିଖାଲ ଏଇ ଅଞ୍ଚଳରେ ବେଶୀ ବାହାରିଛି। ତେଣୁ ଏଠି ସରକାର ଜୋର ମାଡ଼ ଦେବା ଦରକାର। ପୋଲିସ ଭାଇ, ବଢ଼ିଆ କାମ କରୁଛ ତମେ, ଆଉ ଟିକେ ଟାଇଟ୍ ହେଇଯା। ମେଡ଼ିକାଲ ଷ୍ଟାଫ୍ ଭଲ କାମ କରୁଛ ତମେ, ଆଉ ଟିକେ ଟାଇଟ୍ ହେଇଯା। ଏବଂ ଏ ଯେଉଁ ଜାମ୍ ଆରମ୍ଭ ହେଇଗଲା ଦିନକରେ, ମୁଁ ଯାହା ଦେଖୁଛି ଭୟଙ୍କର ଗୋଟେ। ଯଦି ତମେ କେଉଁଠି ଟ୍ରାଫିକରେ ରହିଯାଉଛ, 500 ଲୋକ ଏକାଠି ହେଇଯାଉଛନ୍ତି। ଇଆଡ଼େ କହୁଛନ୍ତି ତମେ ଏକାଠି ହୁଅନି, ଇଆଡ଼େ ଫ୍ରି ହେଇଯିବା ଦ୍ୱାରା ଆମେ ମାନୁନୁ, ଏକାଠି ହେଇଯାଉଛୁ। ଇଆଡ଼େ ମାର୍କେଟରେ କାଲି ମୁଁ ଦେଖିଲି ଜାମ୍। ସତିକି ଆଜି ନେଇକି ସ୍ୱର୍ଗକୁ ପଳେଇବେ ଯେ କାଲି କିଣିଲେ ହବନି, ପରଦିନ କିଣିଲେ ହବନି। ସଟ୍ଡାଉନ୍ 2 ଦିନ ଛାଡ଼ିଦେଲ, ସୋମବାର, ମଙ୍ଗଳବାର, ବୁଧବାର 2ଟା 3ଟା ପର୍ଯ୍ୟନ୍ତ ଲୁଗା କିଣ, ଚାଉଳ କିଣ, ପରିବା କିଣ, ଯାହା କିଣୁଛ କିଣ। ଏ ଭିଡ଼ରୁ କମେଇକି ରଖ, ରୋଗଠୁ ଦୂରେଇକି ରଖ। ତେଣୁ ମୁଁ ଆପଣଙ୍କ ଜରିଆରେ ଭୁବନେଶ୍ୱରବାସୀକି ନିବେଦନ କରୁଛି, ଏତେ ଭିଡ଼ କରନି ମାର୍କେଟ ଏରିଆରେ, ଏତେ ଭିଡ଼ କରନି ରୋଡ଼ ଏରିଆରେ, ଏତେ ଭିଡ଼ କରନି ମାଛ ମାର୍କେଟରେ, ଏତେ ଭିଡ଼ କରନି ପରିବା ମାର୍କେଟରେ, ଏତେ ଭିଡ଼ କରନି 1, 2, 3, 4 ଯେତେ ହାଟରେ। ଏହା ଦ୍ୱାରା ଗାଁ ଗହଳିକି ବ୍ୟାପୁଛି। ସିଡିଏମ୍ ଯାହା କହିଛନ୍ତି କିଛି ଅଂଶରେ ସତ୍ୟ, କିନ୍ତୁ ସବୁଟା ସତ୍ୟ ନୁହେଁ। ସବୁଗୁଡ଼ାରୁ କ'ଣ ଗାଁକୁ ପଳାଉଛି ଭୁବନେଶ୍ୱରରୁ? ଭୁବନେଶ୍ୱର ଯେଉଁ ରୋଗ ବଢ଼ୁଛି, ଆସନ୍ତୁ ସମସ୍ତେ ମିଳିମିଶି ମୁକାବିଲା କରିବା।
ଆଉ ଗୋଟେ ରହି କାଲି ଗୋଟେ ଛୋଟ ଛୁଆକୁ ପୋଲିସ ବାଡ଼େଇଥିବାର ଭିଡ଼ିଓ ଭାଇରାଲ ହେଇଛି।
ହଁ, ନାଇଁ, ସେ ସସ୍ପେଣ୍ଡ ହେଇଗଲା।